11 ଘଟିକା ସମୟରେ ରେମୁଣା ବିଜେପି କାର୍ଯ୍ୟାଳୟ ବାଲିଆଠାରେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଧାନସଭା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସମ୍ମିଳନୀରେ ସର୍ବପ୍ରଥମେ ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଲୋକସଭା ପ୍ରଭାରୀ ଆଶୁତୋଷ ପରିଡ଼ା, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବିଧାନସଭା ପ୍ରଭାରୀ ଆଶିଷ ଘୋଷ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଉପସଭାପତି କମଳା ବିନ୍ଧାଣୀ, ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ମାରାଣ୍ଡି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ସିପ୍ରାରେଖା ମହାପାତ୍ର, ମଣ୍ଡଳ ସଭାପତି ଯଥା କାହ୍ନୁଚରଣ ବେହେରା, ଭୋଳାନାଥ ପାତ୍ର, ମଳୟ କୁମାର ବିଶ୍ୱାଳ, ବିଭୂତି ରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଭୟ ସାଂସଦ ପ୍ରାର୍ଥୀ ଓ ରେମୁଣା ବିଧାନସଭା ପ୍ରାର୍ଥୀଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିଭିନ୍ନ ଦଳରୁ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର
ସବୁ ଭୁବନେଶ୍ୱରରୁ ଆସିଛନ୍ତି। ସେମାନଙ୍କ ଭିତରେ ଆଜି ଏକ ଲଲକାର, ଏକ ଆହ୍ୱାନ ଆମେ ତିଆରି କରିବୁ। ସେମାନେ ବିଜେଡିକୁ ପରାସ୍ତ କରିବେ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜେଡିକୁ ପରାସ୍ତ କରିବେ, କଂଗ୍ରେସକୁ ପରାସ୍ତ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଏମଏଲଏ, ଏମପି ଉଭୟଙ୍କୁ ଜିତିବା ପାଇଁ ଗାଁ ଗହଳିରେ ଦୁର୍ବାର ବେଗରେ ମାଡ଼ିଯିବେ, ପ୍ରତି ଘରକୁ ଯିବେ, ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନା ବିଷୟରେ ପ୍ରଚାର କରିବେ, ବାଲେଶ୍ୱରରେ ଆମର ଯୋଉ ଉପଲବ୍ଧି ତାକୁ ପ୍ରଚାର କରିବେ। ଲୋକମାନେ ପ୍ରଲୋଭନର ଶିକାର ନ ହେଇକିରି ଓଡ଼ିଶାରେ ଗଣତାନ୍ତ୍ରିକ ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଉଭୟ ଦିଲ୍ଲୀ ଏବଂ ଭୁବନେଶ୍ୱର ଆସିବ କେମିତି, ସେଥିପାଇଁ ଏମଏଲଏ, ଏମପି ଉଭୟଙ୍କୁ ଜିତେଇବା ପାଇଁ ଆହ୍ୱାନ କରିବେ।
ନିଶ୍ଚିତ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମେ ଡାକିଥିଲୁ। ଏଟା ପ୍ରଥମ ପର୍ଯ୍ୟାୟ ଆଜି ଡାକା ହେଇଛି। ଆମର ଯଶସ୍ୱୀ ସାଂସଦ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ସବୁ ଇଲେକ୍ଟେଡ ମେମ୍ବର, ଜିଲ୍ଲା ପରିଷଦ ଆମର ନାହାନ୍ତି, ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ କାଉନସିଲର, ସମସ୍ତ ପଦାଧିକାରୀ ଆଜି ନେଇକି ଆଜି ସମସ୍ତେ ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାର ଆଜି ଲୋକ ଅଛନ୍ତି। ନିଶ୍ଚିତ ଏ ଲଢ଼େଇ ରେମୁଣା ଜନସାଧାରଣ ଲଢ଼ିବେ, ମୁଁ ଖାଲି ନିମିତ୍ତ ମାତ୍ର। ଏ ଅନ୍ୟାୟର ଲଢ଼େଇ ହେବ, ଭ୍ରଷ୍ଟାଚାର ଲଢ଼େଇ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେମୁଣା ଓଡ଼ିଶାର ବଦଳିବ, ବାଲେଶ୍ୱର ଯୋଉ ସାରା ଓଡ଼ିଶାର ଓଡ଼ିଶା ସରକାର ବଦଳିବ ଏବଂ ରେମୁଣା ଜିତିବ। ଏବଂ ରେମୁଣା ଜିତିବା ସଙ୍ଗେ ସଙ୍ଗେ ବାଲେଶ୍ୱର ବି ମଧ୍ୟ ଯୋଉ 8 ଗୋଟି ସିଟ୍ ଅଛି, ସେ ବି ମଧ୍ୟ ବିଜୟ ହେବ। ନିଶ୍ଚିତ ବାଲେଶ୍ୱର, ମୋର ରେମୁଣାର ସବୁ ଅଞ୍ଚଳର ଲୋକ ଆସିଛନ୍ତି। ସମସ୍ତ ଯୋଉ 48ଟି ଆମର ଜିପି ଅଛି, ଶକ୍ତି କେନ୍ଦ୍ର ଅଛି 48ଟା, ଆମର 43ଟା ହେଉଛି ଶକ୍ତି କେନ୍ଦ୍ର, ଆଉ 13ଟି ୱାର୍ଡକୁ ନେଇକି 5ଟି ଶକ୍ତି କେନ୍ଦ୍ର କରୁଛୁ। ସବୁ ଶକ୍ତି କେନ୍ଦ୍ରକୁ ନେଇକି ଆଜି ଏ ପ୍ରୋଗ୍ରାମ ହେଇଛି। ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତା ଆସୁଛନ୍ତି। ନିଶ୍ଚିତ ଏ ବିଜୟ ହେବ, ଏ ବିଜୟ ରେମୁଣାର ହେବ।
ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।